ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ମୋ ବାପଘର ଗାଁକୁ ଯିବା। କେତେଟା ମନ୍ଦିର ଅଛି ବୁଲିକି ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି ଆମ ଗାଁରେ। ସେଇଟା ହେଉଛି ବାପଘର ଗାଁ, ମାମୁଁଘର ଗାଁ, ମୋ ସ୍କୁଲ ଗାଁ, ସବୁ ସେଇଠି ହିଁ ମୋର ସବୁ ମାନେ ପିଲା ଦିନରୁ ଏପର୍ଯ୍ୟନ୍ତ ଯାଇଛି। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଦେଖିବି, କିଛି ପ୍ଲେସ୍ ବି ଦେଖେଇବି, ଗାଁଟା କିଛି କିଛି ବୁଲେଇଦେବି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ମନ୍ଦିରରେ ମୁଁ ପ୍ରଥମେ ଧବଳେଶ୍ୱରଙ୍କ ମନ୍ଦିରଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଇଠି ଏଣ୍ଟ୍ରି କରିବା ଆମ ଧବଳେଶ୍ୱରଙ୍କ ମନ୍ଦିରକୁ। ପ୍ରଥମେ ମୁଁ ମୋ ଧବଳେଶ୍ୱରଙ୍କ ମନ୍ଦିର ଦେଖେଇବି। ଦେଖନ୍ତୁ, ଏଇଟା ରାସ୍ତା ଭିତରକୁ ଯିବାକୁ କେତେ ବଡ଼ ଜାଗା ଅଛି ଭୋଜି ଭାତ କରିବା ପାଇଁ। ଦେଖିଦିଅନ୍ତୁ, ଟିକେ କଲର୍ ଛାଡ଼ି ଯାଇଛି ଅବଶ୍ୟ। ଏଇଠି ବୃଷଭ କରାଯାଇଛି, ଗୋଟେ ପଥରରେ ବୃଷଭ କରାଯାଇଛି, ସିମେଣ୍ଟରେ କରାଯାଏ କିନ୍ତୁ ଏଠି ପଥରରେ ହେଇଛି। ତା ଫ୍ରଣ୍ଟରେ କେଡ଼େ ବଡ଼ ପୋଖରୀ ଅଛି ଦେଖନ୍ତୁ, ତା ଚାରିପଟେ ବି ଗଛ ଲାଗିଛି। ଏଇଠି ସ୍କୁଲ ଦେଖାଯାଉଛି। ତ ଏନ୍ଜୟ କରନ୍ତୁ।
କଳା ହେଇକି ଅଛି।
ଏଠି ଆମର ହନୁମାନ ଅଛନ୍ତି ସେଇ ଧବଳେଶ୍ୱରଙ୍କ ବେଢ଼ାରେ। ଏଇଠି ଦୋଳ ମଣ୍ଡପ ଅଛି, ଯେଉଁଠିକି ପୂର୍ଣ୍ଣମୀରେ, ଦୋଳ ପୂର୍ଣ୍ଣିମାରେ ରାଧା ମୋହନ ଦେବ ଆସିକି ଏଠି ଦୋଳି ଖେଳନ୍ତି। ଦେଖନ୍ତୁ କେତେ ବଡ଼ ପଡ଼ିଆ। ଏଇଠି ଆଖଡ଼ା ଘରଟା ଅଛି। ଏଇଠି ମୋ ସ୍କୁଲଟା ଦେଖାଯାଉଛି, ଦେଖନ୍ତୁ। ଆସନ୍ତୁ ଯିବା ରଘୁନାଥ ମନ୍ଦିର ଦେଖିବା। ବହୁତ ପୁରୁଣା ମନ୍ଦିର ଆମର ରଘୁନାଥଙ୍କ ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ।
ଚାଲନ୍ତୁ ଯିବା ରାଧାମୋହନଙ୍କ ମନ୍ଦିର ଦେଖିବା। ଏବେ ନୂଆ କରାଯାଇଛି ମନ୍ଦିରଟା, ଦେଖନ୍ତୁ। ଆମର ମଙ୍ଗଳାଙ୍କ ମନ୍ଦିର ଦେଖିବା, ଆମେ ଯିଏକି ଗ୍ରାମ ଦେବତୀ, ସମସ୍ତେ ବହୁତ ମଙ୍ଗଳାଙ୍କୁ ବିଶ୍ୱାସ କରନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ତ ଟିକେ ଲେଟ୍ରେ ଆସିଥିଲି, କବାଟ ବନ୍ଦ ଅଛି, ମାଆଙ୍କୁ ଦେଖାଇ ପାରୁନି। ତ ବୁଲି ଯାଆନ୍ତୁ ଟିକେ। ପରିବେଶଟା ଟିକେ ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ ଭିତରେ ମା ରହିଲା ଭଳିଆ ଲାଗୁଛନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye, take care.